ଘଟଗାଁ:ବାଲିଯୋଡିରେ ଟ୍ରକ ପଛରେ ବାଇକ ଧକ୍କା, ମୋହନ ଦାସଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା NH 20ର ଘଟଗାଁ ଥାନା ବାଲିଯୋଡି ଗ୍ରାମ ନିକଟରେ ଟ୍ରକ ପଛରେ ବାଇକ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ ଚାଳକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କେନ୍ଦୁଝର ଟାଉନ ଥାନା ରେଭିନ୍ୟୁ କଲୋନୀର ମୋହନ ଦାସ ବୋଲି ଖବର ମିଳିଛି। ମୋହନ ଦାସ ଆଜି ସକାଳୁ ନିଜର ବୁଲେଟ ମୋଟରସାଇକେଲରେ ଶଳାର ନିର୍ବନ୍ଧରେ ଯୋଗ ଦେବା ପାଇଁ ଯାଜପୁର ଅଭିମୁଖେ ଯାଉଥିବା ବେଳେ ବାଲିଯୋଡି ନିକଟରେ ଟ୍ରକ ପଛରେ ନିଜର ବୁଲେଟକୁ ଧକ୍କା ଦେଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପାଇ ଘଟଗାଁ ଥାନା ପୁଲିସ ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। Bureau report, KD news Odia.